ଜନ ଆଜ୍ଞା ପଞ୍ଚଦେବକୁ ବନ୍ଦନା ଆବର ବନ୍ଦଇ କେଳା ରାଜନ। ମାତା ଗୌରୀ ପାଦେ ଶରଣ ବନ୍ଧୁ ଅଛି ସୁଜ୍ଞାନୀ ଜନ। ବାହାର ମୋହି କେଳା ନନ୍ଦନ ବନ୍ଧୁ ଅଛି ସୁଜ୍ଞାନୀ ଜନ। ଜୟ କାଳୀକୁ ବନ୍ଦଇ କଳା ରୁଦ୍ରମଣି ପାଦରେ ଧ୍ୟାଇ। ଆଜ୍ଞା ଜୟ କାଳୀକୁ ବନ୍ଦଇ କଳା ରୁଦ୍ରମଣି ପାଦରେ ଧ୍ୟାଇ। ଶୂନ୍ୟ ତ୍ରିଶୂଳ ବାଧା ଉଡ଼ାଇ ଚାରି ଦଣ୍ଡ ବନ୍ଦୁଛି ମୁହିଁ। ତେର ଭକ୍ତ ବନ୍ଦେ ମହାମାୟୀ ଚାରି ଦଣ୍ଡ ବନ୍ଦୁଛି ମୁହିଁ।
ଆଉ ଟିକେ ଆଗକୁ ଯିବା।
ଆଜ୍ଞା ଆଜ୍ଞା ପ୍ରଥମେ ତିନି ଠାକୁର ଦର୍ଶନ କରିଲି ଶ୍ରୀ କ୍ଷେତ୍ରର। ଆଜ୍ଞା ପ୍ରଥମେ ତିନି ଠାକୁର ଦର୍ଶନ କରିଲି ଶ୍ରୀ କ୍ଷେତ୍ରର। ଦୁଃଖ ଜଣାଏ ତାଙ୍କ ପୟର ପାଶେ ନାହିଁ ମୋ ନାରୀ ବର। ଦେଖ କେଳା ମୁଁ ହେଲି ବାହାର ପାଶେ ନାହିଁ ମୋ ନାରୀ ବର। ଆଜ୍ଞା ସେଠାରୁ ହେଲି ବାହାର ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଆଜ୍ଞା ସେଠାରୁ ହେଲି ବାହାର ଯାଇ ମିଳିଲି ଏକାମ୍ର କ୍ଷେତ୍ରର। ଦୁଃଖ ଜଣାଏ ତାଙ୍କ ପୟର ଦେଖିଛନ୍ତି ନାରୀ ମୋହର। ତେଣୁ ମନ ମୋ ହେଲା ଅସ୍ଥିର ଦେଖିଛନ୍ତି ମୋ ନାରୀ ବର।
କେତେ କେଲୁଣି ମାଇକିନା ହେଇକିରି ଆମ ଗାଁରେ ଦେଖୁଛି ନାଚ।
ସତେ ଆଜ୍ଞା?
ଯେ ମୁଁ ଏରା ଜାଣିଛି ତମେ ତମର ବୋଲି ତମ ସେ ତମର ପୋରନା ମତେ କହିଥିଲା ନା।
ଆଜ୍ଞା।
ଡାକିବି ଯେ ଦେଖିବା ତମେ ଟିକେ କଣ ସାପ ସୁପି ଆଣିଛ କି?
ଆଣିଛି ଆଜ୍ଞା, ହେଲେ କାହାକୁ କହିବନି ଆଜ୍ଞା।
ଯେ ଆମେ ଏତେ ଲୋକ ଦେଖିବୁ, କାହାକୁ ପୁଣି କାଇଁ କହିବୁ?
ସତେ?
ହଁ ଦେଖ।
ଯଦି ଇ ଭାଇ ମୋର କ୍ୟାମେରା ଲଗେଇଛନ୍ତି।
କ୍ୟାମେରା ଲଗେଇଲେ ପୁଲିସ କି ମତେ ଦେଖିଲେ ଡରୁଛି, ସେ କିଛି କରିବନି।
ସତରେ?
ହଁ।
ହଉ ଠିକ ଅଛି ଆଜ୍ଞା, ମୋର ସାପ ଖେଲା ଟିକେ ଦେଖେଇବା ବଜାଅ ତ।
ଏ ହେରା ମଲା ସାପଟା। ଆମେ ଭାଇ ମଲା ସାପ ଦେଖିବୁ।
ନାଇଁ ଆଜ୍ଞା, ଏଇଟା ମରିନି, ଏଇଟା ଶୋଇ ପଡିଛି ଆଜ୍ଞା।
ଶୋଇ ପଡ଼ି ଦେଖିବେ ଗାଡି ମଟର ଉଠିବ କଣ?
ହଁ ବଜାଅ ତ। ହେ କଂସର ଜନନୀ ପଦ୍ମାବତୀ ରାଣୀ କଲେ ଧନ୍ୱନ୍ତରୀ ଓଷା କି ଗୋବିନ୍ଦ ହରେ। ଆଉ ଦିନେ ବନମାଳୀ ଗଲେ ପଦ୍ମତଳି, ଆଉ ଦିନେ ବନମାଳୀ ଗଲେ ପଦ୍ମତଳି। କାଳନ୍ଦୀ ହ୍ରଦରେ ହେଲେ କି ଗୋବିନ୍ଦ ହରେ। ଆଉ ଲକ୍ଷେ ଭର ପଦ୍ମ ତୋଳୁଥିଲେ କାହ୍ନା। ବାହାରିଲା ବାହାରିଲା, ଦେଖା ଦେଖା ତୋର ବେଗ।
ଦେଖା ଦେଖା, ଚୁମା ମାରୁଛ ମତେ। ଆଉ ଲକ୍ଷେ ଭର ପଦ୍ମ ତୋଳୁଥିଲେ କାହ୍ନା, କାଳିଆ ଦଂଶିଲା ତାରେ କି ଗୋବିନ୍ଦ ହରେ। ଶୁଣିଦେବ ହରି ଆସିଲେ କଚଡ଼ି, ଗଲେ କି ରମ୍ୟକ ପାହୁଡ଼ି କି ଗୋବିନ୍ଦ ହରେ। ହରେ ହରେ ଦେଖା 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 ଦେଖା।
ଓ କା ପୁଅ, ସାପଟା ଟିକେ ଆଣିଲ କି?
ଓ ଆଜ୍ଞା, ନଉ ଯେ ଆଜ୍ଞା।
ୟାକୁ ଧରକୁ ଧର।
ଡରୁଛୁ କି? ଡରନି, ଏ ମୁଁ ଅଛି ଗଦ ଧରିକି, କାମୁଡ଼ିବନି।
ମରା ସାପଟା
ନାହିଁ, ଆଜି ତାଡ଼ା ଆଜି ଟିକେ ଖାଇନି, ଆଜି କିଛି ଦେ।
ଏ ଇଏ କା ନାତି, ଇଏ ଡରିବ କି?
ଏ ଜାଣୁନି କିଛି ଆଉ।
ହଁ। ହଉ,
ଇଏ ହରମନ ସାର୍ଙ୍କ ନାତି ନା, ଇଏ ଡରିବନି।
ହଁ,
ଇଏ ସଂଘର ମାଲିକ ହବା କେତେ ଦିନ ଗଲେ।
ନାଇଁ ରେ ପୁଅ, ମାଲିକ ହବ।
ହଉ।
ହଁ,
ହଁ, କେଲୁଣି କି ଡାକି ଦଉଛି ମୁଇଁ।
ମୁଇଁ ଡାକି ଦଉଛି।
ଡାକ।
ହଉ। ଆସଲ ଚମ୍ପା କେଲୁଣି, ସଭାକୁ ଡାକୁଛି ତ ଗୁଣମଣି। ସର୍ପ ଖେଳ ଖେଳାଇବା ଜାଣି ଆସ ଆସ ମୋର କେଲୁଣି। ଖେଳ ଦେଖିବେ ମା ଭଉଣୀ, ଆସ ଆସ ମୋର କେଲୁଣି।
ପ୍ରଶ୍ନଟା ଆଗ ଦିଅ। ପ୍ରଶ୍ନ।
ଆଉ ଶିବ
ହଳ ଯାକ ଯୋଡ଼ି ଠିକ ହେଇଯାଅ, ମାନେ ଦି ଜଣ ଯାକର କଣ୍ଠ ମ୍ୟାଚ୍ କରୁଛି ନା।
ହଁ ତ ମଉସା, ହଁ ତ ବାବୁ।
ଯଦି ତମେ ଏଗେନଷ୍ଟ ଯୋଉ ପୁରୁଷ ରୁଲ ଲାଗୁଛି ମାଇନସ ହେଇଯାଉଛି, ୟାଙ୍କର ଯୋଉ ସ୍ତ୍ରୀ ରୁଲ ଲାଗୁଛି ମାଇନସ ହଉଛି, ତମେ ତ ହଳ ଯାକ ପଡିଯାଉଛ, ଆମକୁ ଅସୁବିଧା ପୁଣି ହଉଛି ଆଜିର।
ଆଜ୍ଞା।
ହଉ ଆସ ଆସ,
ଚିତା କୁଡ଼ିବା ଗୋ ମାଉସୀ, ଚିତା।
ମହୁ ନବ ଗୋ ମା ମାଉସୀ ମହୁ।
ମାଉସୀ ଗନ୍ଥା ସିଲେଇ କରିବା ଗୋ ଗନ୍ଥା।
ମା ମାଉସୀ ଲଣ୍ଠନ ସଜାଡ଼ିବ ଗୋ ଲଣ୍ଠନ।
ଓ ମା ମାଉସୀ, ତମର ଛୁଆ ପିଲାକେ ଯଦି ଥଣ୍ଡା ଜ୍ୱର ହବ ନା, ମୋର ପାଖରୁ ମହୁ ରଖ, ତୁଳସୀ ରସରେ ପିଏଇ ଦେଲେ ତମର ଛୁଆ ପିଲା ମାନଙ୍କର ଥଣ୍ଡା ଖାସ ଭଲ ହେଇଯିବ, ଆଉ ଘରକୁ ସାପ ସୁପାଳି ଆସିବ ନାହିଁ ଗୋ ମାଉସୀ। ତମେ ପାତାଳ ଗରୁଡ଼ର ଗଛ ଆଣିକି ଘର ପଛପଟେ ଲଗେଇଦମ। ନନିଲ ଟିକେ ଚିତା କୁଟା ବାକି ଅଛି, ଚାଲ ଯାଇକି ଟିକେ ଚିତା କୁଟି ଦମା। ଶୁଣ ଗୋ ମା ଭଉଣୀ ଚିତା କୁଟା ବାଣୀ, ଶୁଣ ଗୋ ମା ଭଉଣୀ ଚିତା କୁଟା ବାଣୀ, ଘରେ ଘରେ ଚିତା କୁଟ ସୁରେଖା କେଲୁଣି ଗୋ ମା ଭଉଣୀ, ଗୋ ମା ଭଉଣୀ, ଆସ ଚିତା କୁଟି ଦେବି ପୁଣି ଗୋ ମା ଭଉଣୀ।
ଦେଖିବା କି କି ଚିତା କୁଟାଉଛ ସବୁ କହିଲ, କଣ କଣ ଚିତା କୁଟଉଛ?
ଓ ତ ମଉସା, ନାନା ପ୍ରକାର ଚିତା କୁଟିବା ଜାଣିଛି କି ବାବୁ?
ଦେଖିବା
ବୃକ୍ଷରେ ଫୁଲ ଫୁଟିଥିବ ଧାଡ଼ି ଧାଡ଼ି, ଫୁଲର ପାଖୁଡ଼ା ମାନ ପଡୁଥିବ ଝଡ଼ି ଗୋ ସୁଆସାରୀ, ଗୋ ସୁଆସାରୀ, ଖୋଜୁଥିବେ ରାମ କୃଷ୍ଣ ହରି ଗୋ ସୁଆସାରୀ।
ଚିତା ଭଲ କୁଟୁଛ ଯେ ମାଲଟା କେତେ ଆମେ କୁଟିବୁ ନା, ଆଉ କେତେ ଟଙ୍କା ନବ?
ହଁ ତ ମଉସା, କହିବି ଗୋ ବାବୁ, ମୋର ମାଲଟା କେତେ ପଇସା ନଉଛେ?
ହଁ,
ଦ୍ରୌପଦୀଙ୍କ ସ୍ୱୟଂବର କୁଟି ଦେବି ଜାଣ, ଲକ୍ଷେ ରାଜା ହେଉଥିବେ ସଭା କୁମାର ଗୋ ପିନ୍ଧିବାର, ଗୋ ପିନ୍ଧିବାର, 1.5 ଟଙ୍କା ନେବି ତାର ମୂଲ୍ୟ ଗୋ ସାଧୁ।
କେତେ ଟଙ୍କା?
1.5 ଟଙ୍କା ନେବି ଗୋ ମଉସା,
ଇଏ ଭାଇ, ଆମେ ତ ଶସ୍ତା କୁଟିବୁନି, ଆମର ପଇସା ବାଲା, ଆମେ 1.5 ଟଙ୍କିଆ କୁଟିବୁ।
ଶସ୍ତା ନାଇଁ କୋଟି ସତେ ଟାଟୁ କରିଦେବି ଗୋ ମଉସା।
ଟାଟୁ ହେରା କାଟିଲେ ମୋର ହେବ ଏଡ ସବୁ, ତମେ କୁଆଡୁ କେମିତି ଜାଣିକି ଆଣିଦେବ ଯେ ମୁଇଁ ଟାଟୁ କୁଟିବିନି କି ଏତେ ଶସ୍ତା ଚିତା କୁଟିବିନି, ତମେ କୁଆଡେ ଆଇଲ କୁହ।
ଓ ତ ମଉସା, 6 ଦିନ କର କଟ କରି 6 ମାସ ହେଲା କେଲା ଗଲା ଯା ଘରକେ ନାଇଁ ଆଇଲା ବାବୁ।
ହଉ ନାଇଁ ଆଇଲା,
ତାକେ ଖୋଜି ଖୋଜି ତ ରାଣୀ ଗୁଡାକ ଆଇଛି ତ କେହି କହି ଦଉନାହାନ୍ତି।
ତମ କେଳାଟା ଦେଖିବାକୁ କେମିତି ଆଇକି?
ମୋର କେଳାଟା କେମିତି କହିବି?
ହଁ,
ଆଉ କେଳା ରୂପ ବର୍ଣ୍ଣ ଶୁଣ ହେବି ପ୍ରବର, କେଳା ରୂପ ବର୍ଣ୍ଣ ଶୁଣ ହେବି ପ୍ରବର, କୁଚି କୁଚି କେଶ ମୁଖେ ନିଶତ ସୁନ୍ଦର ହେ ସାଧୁ ନର, ହେ ସାଧୁ ନର, ଦେଖିବାକୁ ବହୁତ ସୁନ୍ଦର ହେ ସାଧୁ ନର।
ତମ କେଳା କହିଲା ସାରେ ମୋ କେଲୁଣି ନାଗି ଅଣ୍ଡାଡ଼ି ଆଣି ଦେଇଛି, ଖାଇଲେ ଭିଟାମିନ ଭାଇ, ଦେଲ ଅଣ୍ଡାଡ଼ି ଦେଲ। ହଁ ନିଅ, ଅଣ୍ଡାଡ଼ି ଆଣି ଦେଇଛି।
ଏ ମଉସା, ଏଟା କୁକୁଡ଼ାର ଅଣ୍ଡା,
ହଉ, ଏଟା ସାପ ଅଣ୍ଡାଟା ହେଇଥିବ।
ସାପ ଅଣ୍ଡାଟା ଏତେ ମୁଁ ନାଇଁ ନେବି ଗୋ ବାବୁ, ତାকে ଚିହ୍ନି ନାଇଁ କି
ନାଇଁ, ତମେ କେଲୁଣି ମାନେ ସାପ ଅଣ୍ଡା ଖାଇଦବ, ନିଅ।
ଚିହ୍ନି ନାଇଁ କି ଜାଣି ନାଇଁ ତାକୁ ଡାକି।
ହଉ ଦେଖ, କେଳା ଆଇଲା, କେଳା କିଆ ତମକୁ ଛାଡି ଦିନି ଏତେ ଦିନ ରହିଲା। ଚଲ
ଏ ନାନୀ, ସାରା କେଲା ଟୋକାଟାକେ ଭଲ କରି ଟିକେ ପଚାରିବାକେ ପଡବ ଲୋ।
କାଣା ହେଲା ଗୋ? ଚାଇଲୁ ଚାଇଲୁ।
ଯତ ସାରନି ତମ ବଂଶରେ ମାନେ ତା ବାର କେଟା କରିକି ତମ ଗୁହି ଖୋଳିଦବ, କେଳାକୁ କହିକି ଡାକିକି ପାମ୍ପଳେଇକିରି ନିଅ।
ଓ ତ ମଉସା ବେଶୀ ବୋଧେ ହାଣ୍ଡିଆ କରି ପିଇ ଦେଇଛି, ବାଟ ଘାଟ ପିଟି ଯାଇପାରେ।
ହଉ, ଡାକି ଦିଅ, ନହେଲେ ଆହୁରି କେତେ କଣ ସେ କହିଦବ।
ଆଉ ଚିହ୍ନି ନିଜ ଗୁଣମଣି ସଭାକୁ ଚଳିଲା କେଳାର ମଣି, ଚିହ୍ନି ନିଜ ଗୁଣମଣି ସଭାକୁ ଚଳିଲା କେଳାର ମଣି, ପାଶରେ କେବଳ ଗୃହମଣି ଚାଲ ଯିବା ଗୃହକୁ ପୁଣି। ନିର୍ମଳ କଲେ ବାମୁଣି ଗୃହେ ଚଳି ଯିବା
ଏଡେ ସୁନ୍ଦରିଆ ସ୍ତ୍ରୀ ପାଇଥିଲେ କିଏ ବି କଳି ହବ, ଗେହ୍ଲେଇକି ଡାକିକି ନବ ନା ଆଉ।
ହଁ, ମୁଁ ନେବି ନା ବଜାଅ।
ହଁ,
ଏ ପାଶେ ଆସ ପ୍ରାଣ ଧନ, ଏ ସଭା ମଧ୍ୟରେ କରିଛ ମାନ। ଆସ ପାଶେ ନାରୀ ଧନ, ଏ ସଭା ମଧ୍ୟରେ କରିଛ ମାନ। ଚାଲ ଗୃହକୁ ଯିବ ବହନ, ଗୃହେ ଦେଲେ ଦେବୀ ଚୁମ୍ବନ। ସୁଖେ ଚଳିବ ସଂସାର ମାନ, ଗୃହେ ଗଲେ ଦେବୀ ଚୁମ୍ବନ।
ସେ ଯୋଉ ଅଣ୍ଡାଟି ଦେଇଛି, ତମର କୁକୁଡ଼ା ନାହିଁ ନାଇଁ?
ସେ ଆମର ଗଞ୍ଜା ଅଛି।
ଦେଖିଆ ଆଣିଲ, ଆଣିଲ, ଦେଖିବା ଟିକେ। କୁଆଡ଼େ ଗଲା? ଆଣ।
ତାକୁ କଞ୍ଚା କାଳେ ଅଣ୍ଡା ଦବ।
କିଏ କଣ ଯାହା ତ ଅଣ୍ଡା ଅସହ୍ୟ ପାରିବନି।
2000 ଟଙ୍କା ଗୋ ବାବୁ।
ନାହିଁ, ଏଟା ବାବୁଲି ଭାଇ, ଆଣ ଆଣ ଟିକେ ଏଟା। ହଉ, ଏଇଠି ରହିଲା, ରଖିଦ ରଖିଦ, ସକାଳେ ଚାଟ କରିକି ଖାଇବା।
ଆଉ ଫେରନି।
ଯ, ହଉ ଯ, ଆସ କେଳା।
ନିଅ ତ ବାବୁ, ତମକୁ ଦେଇଦେଲି ଏମିତି କରି ନେଇଯିବ। ସକାଳେ 2000।